ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ପେନସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ 18 ମାସର ବକେୟା ଡିଏ କେବେ ମିଳିବ, କେତେ ଟଙ୍କା ଆସିବ ଏବଂ ସବୁଠାରୁ ପ୍ରଥମେ କାହାର ଖାତାରେ ଜମା ହେବ? ତ ଦର୍ଶକ ବନ୍ଧୁ, କୋଭିଡ କାଳରେ ଯେଉଁ ବକେୟା ଡିଏ ବନ୍ଦ କରାଯାଇଥିଲା, ସେଇ ଡିଏ ଏରିୟର ମୁକ୍ତି ପାଇବାକୁ ଯାଉଛି। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପେନସନ ଭୋଗୀମାନେ ଏହାକୁ ନେଇ ଅପେକ୍ଷା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର କ'ଣ କହୁଛି, କେବେଠାରୁ ଖାତାରେ ଟଙ୍କା ଜମା ହେବ, କେତେ ରାଶି ଆସିବ, ସମସ୍ତ ଅପଡେଟ୍ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ଯେଉଁ 18 ମାସର ବକେୟା ଡିଏ 2020 ଜାନୁଆରୀ ମାସରୁ ବନ୍ଦ କରାଯାଇଥିଲା, ସେଥିରେ ପୁଣି ଥରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୋଭିଡ-19 ସମୟରେ ଅର୍ଥନୀତିକୁ ରକ୍ଷା କରିବା ପାଇଁ ସରକାର ଡିଏ ବୃଦ୍ଧିକୁ ସ୍ଥଗିତ ରଖିଥିଲେ। ସେତେବେଳେ ତିନିଥର ଡିଏ ରିଭିଜନ 4% କରି ଜମା ହୋଇଗଲା। ଏବେ ସେହି 18 ମାସର ଏରିୟର ପାଇଁ ସମସ୍ତ କର୍ମଚାରୀମାନେ, ପେନସନ ଭୋଗୀମାନେ ଅତ୍ୟନ୍ତ ଆଶାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର କହୁଛି ଯେ 1.5 ଲକ୍ଷ କୋଟି ଟଙ୍କାର ଅଧିକ ରାଶି ଦରକାର ପଡ଼ିବ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରୀ କର୍ମଚାରୀ ପେନସନର ମାନଙ୍କୁ ଏ ଟଙ୍କା ଦିଆଯିବ, କାରଣ ସେମାନଙ୍କୁ ଡିଏ ଇନକ୍ରିଜ ସିଧାସଳଖ ନୋଟିଫିକେସନ ମାଧ୍ୟମରେ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଆଲୋଚନା ମଧ୍ୟରେ ଏବେ ପ୍ରଶ୍ନ ଯେ କେତେ ଟଙ୍କା ଖାତାକୁ ଆସିବ? ଏଥିରୁ ସ୍ପଷ୍ଟ ଯେ ଲେଭେଲ 1 କର୍ମଚାରୀମାନଙ୍କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର ମିଳିପାରେ। ସେହିପରି ଲେଭେଲ 13 ପେ ମ୍ୟାଟ୍ରିକ୍ସରେ ଥିବା କର୍ମଚାରୀମାନଙ୍କୁ 4 ଲକ୍ଷରୁ ଅଧିକ ଏରିୟର ମିଳିପାରେ ବୋଲି ଆଶା କରାଯାଉଛି। ପେନସନରମାନଙ୍କୁ 1.25 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଡିଏ ଏରିୟର ମିଳିବ, କାରଣ ସେମାନେ ଡିଏ ଇନକ୍ରିଜର 50% ପାଆନ୍ତି। ଏହା ସହିତ କର୍ମଚାରୀ ସଂଘମାନେ ସରକାରଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ଡିଏ ଏରିୟର ପ୍ରଦାନ କେବଳ ଟଙ୍କାର ପ୍ରଶ୍ନ ନୁହେଁ, ବରଂ ନ୍ୟାୟ ସମ୍ମାନର ପ୍ରଶ୍ନ ଅଟେ। କୋଭିଡ ସମୟରେ ଯେଉଁ କର୍ମଚାରୀମାନେ ସେବା ଯୋଗାଇଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ପୁରସ୍କାର ଅଟେ। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଯାହା ଖବର ମିଳୁଛି, ଆପଣମାନଙ୍କୁ ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ କିସ୍ତି କିସ୍ତି ଭାବେ ଟଙ୍କା ଦିଆଯିବ। ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।